ଶ୍ରାବଣ ମାସରେ ଶୈବପୀଠରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କାଉଡ଼ିଆମାନେ ଏହି ଦିନକୁ ଚାତକ ପରି ଚାହିଁ ରହିଥାନ୍ତି, କେବେ ଆସିବ ଶ୍ରାବଣ ମାସ, ନୂଆ ବୋଲବମ୍ ପୋଷାକ ପିନ୍ଧି ବାଉଙ୍ଗିକୁ ସଜେଇ ନଦୀରୁ ପାଣି ନେଇ ମହାଦେବଙ୍କ ମନ୍ଦିରରେ ଜଳ ଢାଳିବୁ। ଆଜି ହେଉଛି ଦ୍ୱିତୀୟ ସୋମବାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ଶାସନ ଗାଁର ଶତାଧିକ କୁନି କୁନି ବାଳକ ଓ ବାଳିକାମାନେ ଭକ୍ତି ଭାବରେ ବନ୍ୟା ପାଣିର ଉଚ୍ଛୁଳା ବ୍ରାହ୍ମଣୀ ନଦୀରୁ ପାଣି ନେଇ ବାବା ଚନ୍ଦ୍ରମଉଳିଙ୍କ ମନ୍ଦିରରେ ଜଳାଭିଷେକ କରିଥିଲେ। ଏହି କୁନି କୁନି ପିଲାଙ୍କ ମନରେ ରହିଛି ଭକ୍ତି ଓ ଆନନ୍ଦ। ଶ୍ରଦ୍ଧାରେ ପାଣିଭାର କାନ୍ଧରେ ରଖି ବୋଲବମ୍ ହର ହର ବମ୍ ବାବାଙ୍କ ନାମ ଧରି କୁନି କୁନି ପାଦରେ ଚାଲି ଚାଲି ଯାଉଛନ୍ତି। ଏହି କୁନି କାଉଡ଼ିଆମାନଙ୍କୁ ଦେଖିଲେ ମନେ ହେଉଛି ଏମାନେ ଯେମିତି ବାବା ଭୋଳନାଥଙ୍କୁ ଭକ୍ତିରେ ବାନ୍ଧି ରଖିଛନ୍ତି। ଏହି ବୋଲବମ୍ ଯାତ୍ରାରେ ସାମିଲ ହୋଇଛନ୍ତି ଗାଁର ଯୁବକ ଯୁବତୀଙ୍କ ସହ ପିଲାମାନଙ୍କ ବାପା ମା। ରାସ୍ତାରେ କୁନି କୁନି କାଉଡ଼ିଏ ଗଲାବେଳେ ଯତ୍ନ ସହକାରେ ଆକଟ କରି ନେଉଛନ୍ତି। ଏହି କୁନି କାଉଡ଼ିଆମାନେ ପ୍ରାୟ 15 କିଲୋମିଟର ଚାଲି ଚାଲି ପାଣିଭାର ନେଇ ବାବା ଚନ୍ଦ୍ରମଉଳିଙ୍କ ମନ୍ଦିରରେ ପହଞ୍ଚି ଲାଇନରେ ଠିଆ ହୋଇ ଜଳାଭିଷେକ କରିଥିଲେ।
ଶାସନ ଗ୍ରାମ ପଞ୍ଚାୟତର ଶାସନ ଗ୍ରାମର ହନୁମାନ ପୀଠରୁ ଆଜି ଜଳାଭିଷେକ କରିବା ଲାଗି ଚନ୍ଦ୍ରମୌଳି ଉତିକଣର ମଉଡ଼ମଣି ଚନ୍ଦ୍ରମୌଳି ମହାପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ଏଇ ଶୋଭାଯାତ୍ରାରେ, କାଉଡ଼ି ଶୋଭାଯାତ୍ରାରେ ଛୋଟ ଛୋଟ ପୁଅ ଝିଅମାନେ ପ୍ରାୟ ଶତାଧିକ ଯୋଗ ଦେଇଛନ୍ତି। ସେମାନେ ନିଜର ଛୋଟ ଛୋଟ ପିଲାମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏହି କାଉଡ଼ି ଶୋଭାଯାତ୍ରାରେ ଯାଉଛନ୍ତି। ଶାସନ ଗ୍ରାମ ପଞ୍ଚାୟତର ଶାସନ ଗ୍ରାମରୁ ପ୍ରାୟ ଶତାଧିକ ପୁରୁଷ, ମହିଳା, ଯୁବକ ବନ୍ଧୁମାନେ ଆଉ ଯୁବତୀମାନେ ସମସ୍ତେ ତାଙ୍କ ସହିତ ଯାଇକରି ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ସମସ୍ତେ ପ୍ରଭୁ ଚନ୍ଦ୍ରମୌଳିଙ୍କର ଜୟଗାନ କରି ସେମାନେ ଜଳାଭିଷେକ କରିବେ, ଠାକୁରଙ୍କ ଉପରେ ପାଣି ଢାଳିବେ। ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଯାଉଛନ୍ତି ଏବଂ ଗ୍ରାମର ମଙ୍ଗଳ ପାଇଁ ସମସ୍ତେ ଯାଉଛନ୍ତି। ସମସ୍ତେ ଠାକୁରଙ୍କୁ ଅନୁରୋଧ କରିବେ, ମାନେ ପ୍ରାର୍ଥନା କରିବେ, ଗ୍ରାମର ମଙ୍ଗଳ ହେଉ, ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସ ପବିତ୍ର ଦ୍ୱିତୀୟ ସୋମବାର। ଆଜି ଶାସନ ପଞ୍ଚାୟତରୁ ପ୍ରାୟ ଶତାଧିକ କାଉଁରୀ ଭାଇମାନେ, କୁନି କୁନି ପିଲା, ମା ଭଉଣୀମାନେ ଆଜି କାଉଁରୀ ବାଡ଼ି ଧରି ଆସିଛନ୍ତି। ଆଜି ସେମାନେ ଚନ୍ଦ୍ରମୌଳି ନିକଟକୁ ଯାଉଛନ୍ତି ଜଳାଭିଷେକ କରିବା ପାଇଁ। ମୁଁ ପ୍ରଭୁଙ୍କ ପାଖରେ ଏତିକି ଭିକ୍ଷା କରୁଛି, ସେମାନେ ପ୍ରଭୁ ତାଙ୍କର ପରିବାରକୁ ସୁଖରେ ଶାନ୍ତିରେ ରଖନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସେମାନଙ୍କୁ ସୁଖ ସମୃଦ୍ଧି ତାଙ୍କ ଭରିଦେଉ।
Bureau report, Shakti news.